ସମସ୍ତଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ଆମେ 2022 ମସିହା OTET 2 ବା ପେପର 2 ମ୍ୟାଥର ଗୋଟେ କୋଶ୍ଚିନ୍ ପରିମିତି ବୃତ୍ତ ବିଷୟରେ ପଡ଼ିଛି, ସେ ବିଷୟରେ ଆଲୋଚନା କରିବା। କୋଶ୍ଚିନ୍ଟି ହେଉଛି, ଯଦି ଏକ ବୃତ୍ତର ପରିଧି ଓ ଏକ ବର୍ଗକ୍ଷେତ୍ରର ପରିସୀମା ସମାନ ହୁଏ, ତେବେ ଡ୍ୟାସ୍ ହେବ। ଗୋଟେ ବୃତ୍ତର ପରିଧି ଆଉ ଗୋଟେ ବର୍ଗକ୍ଷେତ୍ରର ପରିସୀମା ସମାନ, ତେବେ ଡ୍ୟାସ୍ ହେବ। କେଉଁଟା ଠିକ୍ ହେବ? ଏରେ ଦେଇଛି ବୃତ୍ତର କ୍ଷେତ୍ରଫଳ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସହ ସମାନ। ବିରେ ବି ଅପସନ୍ ଦେଇଛି ବୃତ୍ତର କ୍ଷେତ୍ରଫଳ ଗ୍ରେଟର ଦ୍ୟାନ୍ ବର୍ଗକ୍ଷେତ୍ର କ୍ଷେତ୍ରଫଳ। ସି ଅପସନ୍ ଦେଇଛି ବୃତ୍ତର କ୍ଷେତ୍ରଫଳ ଲେସ୍ ଦ୍ୟାନ୍ ବର୍ଗକ୍ଷେତ୍ର କ୍ଷେତ୍ରଫଳ। ଡି ଅପସନ୍ ଦେଇଛି ବୃତ୍ତ ଓ ବର୍ଗକ୍ଷେତ୍ର କ୍ଷେତ୍ରଫଳ ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ଭାବରେ କହିହେବ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ବୃତ୍ତ, ତାର କେନ୍ଦ୍ର ଆର୍, ବ୍ୟାସାର୍ଦ୍ଧ କେନ୍ଦ୍ର ଓ, ବ୍ୟାସାର୍ଦ୍ଧ ଆର୍। ଏଇଟା ଗୋଟେ ବର୍ଗଚିତ୍ର। ନାଁ ଦେଇଦେବା ଏ ବି ସି ଡି। ବଳଚିତ୍ର ପ୍ରତ୍ୟେକ ବାହୁ ସମାନ। ମନେକର ବାହୁ ଏ ହେଉ, ତାହେଲେ ଏହାର କ'ଣ ଦେଇଛି? ପରିସୀମା। ପରିସୀମା କେତେ ହେବ? 4 ଏ, ଚାରି ବାହୁର ସମଷ୍ଟି। ଏହାର ପରିଧି କେତେ ହେବ? ଉତ୍ତର ବ୍ୟାସାର୍ଦ୍ଧ ଆର୍ ହେଲେ ପରିଧି 2 ପାଇ ଆର୍। ସେ ପଚାରିଛି, ଯଦି ବୃତ୍ତର ପରିଧି ଓ ବର୍ଗକ୍ଷେତ୍ରର ପରିସୀମା ସମାନ, ଏହାର ପରିଧି ଯେତିକି ଏହାର ପରିସୀମା ସେତିକି। ମନେକର ଏଇଟା ଏକ୍ସ, ଏଇଟା ବି ଏକ୍ସ, ତାହେଲେ ଏ ଇକ୍ୱାଲ୍ କେତେ ହେବ? X by 4, x by 4। 4 equal x, A equal x by 4। ଏଠି ଆର୍ ଇକ୍ୱାଲ୍ କେତେ ହେବ? X by 2 pi. 2 pi r equal x, x r equal x by 2 pi। ପଚାରିଛି କ'ଣ? ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ, ବର୍ଗକ୍ଷେତ୍ର କ୍ଷେତ୍ରଫଳ, ଏଇ ଦୁଇ ଜଣ କ୍ଷେତ୍ରଫଳ ଭିତରେ କମ୍ପେୟାର କରୁଛି। ବୃତ୍ତର କ୍ଷେତ୍ରଫଳ ହେଉଛି pi r square, pi into r କେତେ? ଏକ୍ସ ବାଇ ଟୁ ପାଇର square equal to pi into x square by 4 pi r square. 2 square 4, pi square pi square, pi pi କଟିଗଲେ ଆଉ ରହିଲା pi x square by 4 pi। ଏତିକି ହେଲା ବୃତ୍ତର କ୍ଷେତ୍ରଫଳ, ସ୍କୋୟାର ୟୁନିଟ୍ ଆସିବ। ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବାହୁ ସ୍କୋୟାର, ଏକ୍ସ ସ୍କୋୟାର ବାଇ ଚାରି ସ୍କୋୟାର 16। ଦେଖ, ଏଠି ଆସିଲା ଏକ୍ସ ସ୍କୋୟାର ବାଇ 16, ଏଠି x square by 4 pi। ଆମେ ଜାଣିଛେ ପାଏର ମୂଲ୍ୟ ହେଉଛି 3.141, 3 ପ୍ଲସ୍ 3 ସମଥିଙ୍ଗ। ତାହେଲେ ଏଠି ଚାରି ତିରି କେତେ ହେବ? 12 ଦଶମିକ ସମଥିଙ୍ଗ ହେବ, 13 ବି ହେବନି, 12। ତାହେଲେ x square divide by 12, ଆଉ ଗୋଟେ ହେଉଛି x square divide by 16। ଗୋଟେ ଉପରେ ଲବ ଠିକ୍ ଅଛି, ଏକ୍ସ ସ୍କୋୟାର ଅଛି। କୌଣସି ସଂଖ୍ୟାକୁ 12 ଧରିବା, 12 ଭାଗରୁ ଭାଗି ନେବା, କୌଣସି ସଂଖ୍ୟାକୁ 16 ଭାଗରୁ ଭାଗି ନେବା। ତାହେଲେ 16 ଭାଗରୁ ଭାଗି ନେବାଟା ହେଉଛି ସାନ ହେଇଯିବ। ଏଇଟା ସାନ, ଏଇଟା ବଡ଼। କୌଣସି ସଂଖ୍ୟାକୁ ବଡ଼ 12 ଭାଗରୁ ଭାଗି ନେଲେ ବଡ଼। ତେଣୁ କ୍ଷେତ୍ରଫଳ କେଉଁଟା ବଡ଼? ବୃତ୍ତର କ୍ଷେତ୍ରଫଳ ଅଧିକ। ତେଣୁ ବୃତ୍ତର କ୍ଷେତ୍ରଫଳ ଗ୍ରେଟର ଦ୍ୟାନ୍ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଅପସନ୍ ବି ଅଛି କରେକ୍ଟ। ଦେଖନ୍ତୁ କେମିତି ଏଇ ଗଣିତ ଦେଇଛି। ଏଇ ଗଣିତ ବୃତ୍ତ ବିଷୟରେ ଦଶମରେ ଥିବ, ଦଶମ ଶ୍ରେଣୀରେ। ସେଠି ବୃତ୍ତର ପରିଧି ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ପରିସୀମା ଏମିତି ସବୁ ଅନୁପାତ ଅଛି, କିନ୍ତୁ ଏଭଳିଆ ଗଣିତ ଅଛି, ଆକୁରେଟ୍ ଗଣିତ ତ ନାହିଁ। ତେଣୁ ଆପଣ ଚାହିଁଲେ ସେ ବୃତ୍ତ ଚାପ୍ଟରଟି ଭଲ ଭାବରେ ଦେଖିବେ, ତାର ପ୍ରାକ୍ଟିସ୍ କରିବେ, ଆଉ ଏକ୍ସଟ୍ରା କୋଶ୍ଚିନ୍ କଲେକ୍ସନ୍ କରିକି ଯଦି ନ କରିପାରୁଛନ୍ତି, ମୋ ପାଖକୁ ପଠାନ୍ତୁ, କୋଶ୍ଚିନ୍ ପଠାନ୍ତୁ, ମୁଁ ଚେଷ୍ଟା କରିକି ସମାଧାନ କରିବି। Thank you.